ସଭା ମଧ୍ୟକୁ ଆସୁଛନ୍ତି ସେହି ପଞ୍ଚ ପାଣ୍ଡବ। କହ ଚକାକ୍ଷି, ତୋତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ। କହ ଚକାକ୍ଷି, ତୋତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ। କହ ଚକାକ୍ଷି, ତୋତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ। ସୁନା ଠାକୁର ସୁନା ସଂସାର ଗୋ, ସୁନା ଠାକୁର ସୁନା ସଂସାର ଗୋ, ସୁନା କଲୁ କାହିଁ ପାଇଁ? କହ ଚକାକ୍ଷି, ତୋତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ। ରକ୍ଷା କର ସ୍ୱାମୀ, ରକ୍ଷା କର, ରକ୍ଷା କର ମୋତେ। ରକ୍ଷା କର ବୃକୋଦର, ତୁମେ ମତେ ରକ୍ଷା କର।
ଏହି ଶୁଣି ପାରୁଛନ୍ତି ତ ଆମ ଦ୍ରୌପଦୀର ଆକୁଳ କ୍ରନ୍ଦନ? ଦୁର୍ଯ୍ୟୋଧନ, ଶୁଣୁଛ ଆମ ଦ୍ରୌପଦୀର ଆକୁଳ କ୍ରନ୍ଦନ? ଦୁଶାସନ କୃଷ୍ଣର କେଶ ଧରି ନେଇ ଆସୁଛି ଏଇ ରାଜସଭା ମଧ୍ୟେ। କଥା ରଖ ଭାଇ, ସତୀର ନୟନରୁ ଅଶ୍ରୁ ଝରିବାକୁ ଦିଅ ନା।
ଚୁପ୍ କର ପାଣ୍ଡବ। ତୁମେ ମାନେ ସର୍ବହରା। ବର୍ତ୍ତମାନ ମୋ ପ୍ରଭୁ, ତୁମେ ମାନେ ମୋର ଦାସ। ବର୍ତ୍ତମାନ ଆଦେଶ ଛଡ଼ା ଉପଦେଶ ଶୁଣିବାକୁ ଚାହେଁ ନା।
ଦୁଃଶାସନ! ଦ୍ରୌପଦୀର କେଶ ଧରି ରାଜସଭାକୁ ନେଇ ଆସ।
ଆସ ଦୈତ୍ୟଶ୍ରୀ, ଆସ।
ରାଜା ଦୁର୍ଯ୍ୟୋଧନ।
ରକ୍ଷା କର, ରକ୍ଷା କର।
ରାଜା ଦୁର୍ଯ୍ୟୋଧନ।
ଯେ ତୁମର ଭାତୃବଧୂ କୁଳଟା, ମତେ ସେ ମହାମାନ୍ୟ ସଭାକୁ ନିଅ ନାହିଁ। ନାରୀ ନିର୍ଯାତନା ଅସହ୍ୟ ହୋଇ ଉଠିବ।
ଆସ ଆସ ଯାଜ୍ଞସେନୀ। ନାରୀ ନିର୍ଯାତନା ହେଲେ ସୁଦ୍ଧା କଦାପି ଦେବି ନାହିଁ କ୍ଷମା। ଯୋଉଦିନ ଦେଇଥିଲା ସ୍ୱୟଂବରରେ ଅପମାନ, ଆଜି ସଭା ମଧ୍ୟେ ନେବି ତୋର ପ୍ରତିଶୋଧ।
ସମୟ ଦିଅନ୍ତୁ ସମ୍ରାଟ, ସ୍ୱାମୀଙ୍କ ନିକଟେ ଆତ୍ମନିବେଦନ ଜଣାଇବି।
ଓ ମୋ ସ୍ୱାମୀ ମାନଙ୍କୁ ଜଣାଇ ଦିଅ ଆତ୍ମା ନିବେଦନ।
ରକ୍ଷା କର, ରକ୍ଷା କର ସ୍ୱାମୀ, ରକ୍ଷା କର। ଆହେ ଧର୍ମରାଜ, ନ ଦେଖାଇ ଆଜ ରହିଛ ନୀରବ ହୋଇ। ଆହେ ଧର୍ମରାଜ, ନ ଦେଖାଇ ଆଜ ରହିଛ ନୀରବ ହୋଇ। ତୁମ କର ଧରି ହେଲି ଏତେ ସାରି, ତୁମ କର ଧରି ହେଲି ଏତେ ସାରି, ଧିକ ତୁମେ ବଞ୍ଚି ରହି। ଆହେ ଧର୍ମରାଜ ସ୍ୱାମୀ, ରକ୍ଷା କର ସ୍ୱାମୀ।
ଧର୍ମଦେବ, ବସିଛ କାହିଁକି ନୀରବ ଦର୍ଶକ ଭଳି? ସହୁଛି କିପରି ତୁମ ନିଷ୍ଠୁର ହୃଦୟ? ଜାଗ ନାହିଁ କିମ୍ବା ବୀର ଜାଗରଣେ। ସିଂହର ଘରଣୀ ଆଜି ଶୃଗାଳ ହସ୍ତରୁ ପାଉଛି ଲାଞ୍ଛନା। କେଶରୀ ସମ ଥାଇ ମୋର ପାଞ୍ଚ ସ୍ୱାମୀ, ସଭାରେ ଉଲଗ୍ନ ହେବ କଳତ୍ର ତୁମର। କି ଲଜ୍ଜା ନହେବ ମତେ? ଫାଟି ନ ଯାଏ କାହିଁକି ତମ ପାଷାଣ ହୃଦୟ? ରକ୍ଷା କର ସ୍ୱାମୀ, ଏ ପାପୀ ଦୁଃଶାସନ କବଳରୁ ମତେ ତୁମେ ରକ୍ଷା କର।
ଆ ଆ।
ନିରୁପାୟ ଦ୍ରୌପଦୀ ପଶା ଖେଳରେ ସମସ୍ତ ସମ୍ପତ୍ତି ହାରି ତମକୁ ମଧ୍ୟ ହରାଇଛି ଆଜି। ଡାକ ଦ୍ରୌପଦୀ, ଡାକ ସେଇ ଗୋବିନ୍ଦଙ୍କୁ, ଡାକ ସେଇ ନାରାୟଣଙ୍କୁ। ସେ ତୁମକୁ ସେ ବିପଦରୁ କରିବ ଉଦ୍ଧାର।
ସାବାସ ରେ! ଏଇ ଦ୍ରୌପଦୀକୁ କରିବେ ନାରାୟଣ ରକ୍ଷା।
ଭାରତର ବୀର ଆହେ ଭାରତର ବୀର ଆହେ ବୃକୋଦର, ନ କରି ଛଳନା ରହିଛ ନୀରବ, ନ କରି ଛଳନା ରହିଛ ନୀରବ, ଧିକ ଭୀମ ନାମ ମହି। ଭାରତର ବୀର ଆହେ ବୃକୋଦର, ରକ୍ଷା କର, ରକ୍ଷା କର ସ୍ୱାମୀ।
କ୍ଷତ୍ରିୟ ସାଧନ ତୁମେ ବୀର ବୃକୋଦର, ବଜ୍ରପାତ ନୁହେଁ ତବ ଶ୍ରୀ ଗର୍ଜେ ନାହିଁ କିମ୍ବା ତବ କ୍ଷତ୍ରି ବହୁ ବିପୁଳ ଗର୍ଜନେ ମୃତ୍ୟୁ କିମ୍ବା ଆସେ ନାହିଁ ତବ ନିକଟେ, ଯମ କିମ୍ବା ନିଏ ନାହିଁ ତବ କେଶ ଧରେ। କାହିଁ କାହିଁ ତବ ସେଇ ସତ୍ୟ ପରାକ୍ରମ? ରକ୍ଷା କର ସ୍ୱାମୀ, ଅଭାଗିନୀ ତବ ରକ୍ଷା କର।
ଆସନା ଆସନା କନକ ପ୍ରତିମା, ମୋ ନିକଟକୁ ଆସନା। ଠିକ କର ମୂଲ୍ୟତ ଭୀମ, ଠିକ ତୋର ସଦା ବାହୁ ବୁଚ୍ଚ ତୋର ସଦାଧିକ ତତ ପରାକ୍ରମ କର୍ତ୍ତବ୍ୟହୀନ ଜଣାଇ ତବ ମିନତି ସଂସାର ଚରଣେ।
ମଧ୍ୟମ ପାଣ୍ଡବ ଆହେ ଧନୁର୍ଧାରୀ, ମଧ୍ୟମ ପାଣ୍ଡବ ଆହେ ଧନୁର୍ଧାରୀ, ପାଷାଣ ହୃଦୟ ରହିଛ କିପରି, ପାଷାଣ ହୃଦୟ ରହିଛ କିପରି, ସରିଯାଏ ସୁଖ ଶିରୀ। ମଧ୍ୟମ ପାଣ୍ଡବ ଆହେ ଧନୁର୍ଧାରୀ, ରକ୍ଷା କର, ରକ୍ଷା କର ସ୍ୱାମୀ।
ଲକ୍ଷରାଜ ସମ୍ମୁଖରେ ଆଣିଥିଲ ମତେ ଲାଖ ବିନ୍ଧି, ବର୍ତ୍ତମାନ ନାହିଁ କି ସେ ସାହସ ତୁମର? ନୀରବ ବସିଛ ମୂକ ବଧିର ପରେ କୁରୁସଭା ମଧ୍ୟରେ। ରକ୍ଷା କର ସ୍ୱାମୀ, ପାପେ ଦୁଃଶାସନ କବଳରୁ ମତେ ତୁମେ ରକ୍ଷା କର।
ଯାଜ୍ଞସେନୀ, ଜ୍ୟେଷ୍ଠ ଭ୍ରାତାଙ୍କୁ ନେତ୍ର କରି କେତେ ମାତ୍ର କରିବ, କିନ୍ତୁ ଜ୍ୟେଷ୍ଠ ଭାଇଙ୍କର ଆଜ୍ଞା ନାହିଁ ମତେ। ବୀର ଅର୍ଜୁନ ଆଜି ଶକ୍ତିହୀନ। ତୁମେ ଡାକ, ତୁମେ ଡାକ ଯାଜ୍ଞସେନୀ, ସେଇ ଆରତି ନାଶନ ଶ୍ରୀକୃଷ୍ଣଙ୍କୁ। ନିଶ୍ଚୟ ଆସି ସେ ତୁମକୁ କରିବେ ରକ୍ଷା।
ବାବା ଶ୍ରୀ ପାଞ୍ଚାଳୀକୁ କରିବେ ସେଇ କପଟି ଶ୍ରୀକୃଷ୍ଣ ରକ୍ଷା।
କପଟି ଶ୍ରୀକୃଷ୍ଣ।
ହେ ବୀର ନକୁଳ, ଧିକ ତୁମ ନାମ। ହେ ବୀର ନକୁଳ, ଧିକ ତୁମ ନାମ। କଥା ପଦେ ନାହିଁ ରହିଅଛ ଚାହିଁ, କଥା ପଦେ ନାହିଁ ରହିଅଛ ଚାହିଁ, ଦୁଷା କରିବ ଲଗ୍ନ। ହେ ବୀର ନକୁଳ, ଧିକ ତୁମ ନାମ। ରକ୍ଷା କର, ରକ୍ଷା କର ସ୍ୱାମୀ।
ହେ ମାଦ୍ରୀ ନନ୍ଦନ, କୁନ୍ତ ମୁନେ ଧରିବାର ବଳ ନଦିନି, ବର୍ତ୍ତମାନ ନାହିଁ କି ସେ ପୌରଷ ତୁମର? ନେତ୍ରେ ଦେଖି ପ୍ରିୟ କୃଷ୍ଣ ନମ୍ର ମାଥେ ବସିଛ ମୌନେ। ରକ୍ଷା କର ସ୍ୱାମୀ, ମତେ ତୁମେ ରକ୍ଷା କର।
ବାବା ଶ୍ରୀ ନା ନା ପାଞ୍ଚାଳୀ, ଚତୁର୍ଥ ପାଣ୍ଡବ ନକୁଳାଜି ଶକ୍ତିହୀନ। ଯଦି ବଡ଼ ଭାଇଙ୍କର ଆଶୀର୍ବାଦ ଥାନ୍ତା, ଏ କୌରବ ମାନଙ୍କୁ ଧରା ପୃଷ୍ଠରେ ଲୁପ୍ତ କରିଦିଅନ୍ତି।
ସୁଜ୍ଞାନ ପଣ୍ଡିତ ଆହେ ସହଦେବ, ସୁଜ୍ଞାନ ପଣ୍ଡିତ ଆହେ ସହଦେବ, ଏ ଦୃଶ୍ୟ ଦେଖିଣ ରହୁଛ ନୀରବ, ଏ ଦୃଶ୍ୟ ଦେଖିଣ ରହୁଛ ନୀରବ, ଧିକ ପୁରୁଷ ତମ। ସୁଜ୍ଞାନ ପଣ୍ଡିତ ଆହେ ସହଦେବ। ରକ୍ଷା କର ଦ୍ରୌପଦୀ, ରକ୍ଷା କର ସହଦେବ।
ସହଦେବ, ଏ କି ତବ ହୀନ ଆଚରଣ? ଜାଗ ନାହିଁ କିମ୍ପା ବୀର ଜାଗରଣେ? ଉଠ ନାହିଁ ଦେବ ଆଜି ନେତ୍ରେ ଦେଖି ପ୍ରିୟା କଷ୍ଟ କିମ୍ପା ହେ ଶ୍ରୀହରି? ଅନାଚାରୀ ଅପିଷ୍ଟ ହୀନମତି ଦୁର୍ଯ୍ୟୋଧନ ଦିଏ ଲାଞ୍ଛନା। ରକ୍ଷା କର ସ୍ୱାମୀ, ଏ ଅଭାଗିନୀକୁ ରକ୍ଷା କର।
ବାବା ଶ୍ରୀ
ଶୁଣୁଛ?
ରକ୍ଷା ସେ ଆକୁଳ
ନା ନା ଦ୍ରୌପଦୀ, ମୁଁ ତୁମକୁ ରକ୍ଷା କରିପାରିବି ନାହିଁ। ଡାକ ଡାକ ଦ୍ରୌପଦୀ, ସେହି ଗୋଲୋକ ବିହାରୀ ବିଷ୍ଣୁଙ୍କୁ, ସେହି ହିଁ ତୁମକୁ ରକ୍ଷା କରିବେ ଏ ମହାବିପଦରୁ। ବିପଦ ଭଞ୍ଜନ ନାମ ବହିଛନ୍ତି ଏ ଜଗତ ମଧ୍ୟରେ।
ବାବା ଶ୍ରୀ, ବିପଦ ଭଞ୍ଜନ ସେ ଶ୍ରୀକୃଷ୍ଣ କରିବେ ଦ୍ରୌପଦୀ କି ରକ୍ଷା। ଗୋଲୋକ ମୁରାରୀ। ଦ୍ରୌପଦୀ, ସମସ୍ତ ଦେବତା ମାନେ ମଧ୍ୟ ଆଜି ସ୍ତମ୍ଭୀଭୂତ।
ନା ନା ନା, ଆଉ କେହି ନ ଶୁଣିବେ ମୋର ବିକଳ କ୍ରନ୍ଦନ। ହେ ଆର୍ତ୍ତନାଶନ ଦୀନବନ୍ଧୁ, ପତିତ ପାବନ, ନିଅ ଲଜ୍ଜା, ନିଅ ମାନ, ସର୍ବସ୍ୱ ଅଞ୍ଜଳି ଦେଲି ଚରଣରେ ତୁମର।
କେବଳ ପଞ୍ଚସ୍ୱାମୀ ନୁହନ୍ତି ଦ୍ରୌପଦୀ, ସମସ୍ତ ଦେବତା ମାନେ ମଧ୍ୟ ଆଜି ସ୍ତମ୍ଭୀଭୂତ। ଦୁଃଶାସନ, ଶୀଘ୍ର ପାଞ୍ଚାଳୀକୁ ବିମୋଚନ କର।
ଦିଅନ୍ତୁ ଭାଇ।
ଦେଖନ୍ତୁ ଜଗତ।
ବୃଥା ନ ହେବ ତୁମର ପ୍ରାର୍ଥନା ପାଞ୍ଚାଳୀ। ଲଜ୍ଜା ତୁମର ସମର୍ପି ଦିଅ ସେହି ନାରାୟଣଙ୍କ ନିକଟରେ, ସେ ନିଶ୍ଚୟ ତୁମର ଲଜ୍ଜା ନିବାରଣ କରିବେ।
ନାରାୟଣ, ଦୁଃଶାସନ, ମୁଁ ଦେଖିବି ଏ ନାରୀ କିପରି ସତୀ?
ଆଦେଶ ଦିଅନ୍ତୁ ଭାଇ।
ମୋର ଏଇ ବିଶାଳ ଜାନୁ ପରେ।
ଆସ ଆସ ଯାଜ୍ଞସେନୀ, ଆସ।
ବନ୍ଦ କର, ବନ୍ଦ କର ମାନଗୋବିନ୍ଦ, କୁଳବଧୂଙ୍କୁ ରାଜସଭାରେ ନିର୍ଯାତନା କର ନା।
ଛାଡ଼ିଦିଅ, ଛାଡ଼ିଦିଅ ଦୁଃଶାସନ, ସତୀର ବସ୍ତ୍ର ଛାଡ଼ିଦିଅ। ବନ୍ଦ କର, ବନ୍ଦ କର ଦୁର୍ଯ୍ୟୋଧନ ତୁମର ଅକୃତଜ୍ଞ କାର୍ଯ୍ୟ।
ଶୀଘ୍ର ଦ୍ରୌପଦୀକୁ ବିମୋଚନ କର। ପଞ୍ଚ ପାଣ୍ଡବ ଦ୍ରୌପଦୀର ଶୀଘ୍ର ଫଳ ପ୍ରଦାନ।
କର।
ହେ ପ୍ରଭୁ ଆର୍ତ୍ତନାଶନ ଦୀନ ଦୁଃଖରେ, ତୁମେ କେଉଁଠାରେ ଅଛ ପ୍ରଭୁ? ମତେ ତୁମେ ରକ୍ଷା କର ଠାକୁରେ, ମତେ ତୁମେ ରକ୍ଷା କର।
ହେ କେଶବ, ହେ ମାଧବ, ହେ ପ୍ରଭୁ ଦୁଃଖୀ ଦଇତାରୀ, ହେ କେଶବ, ରକ୍ଷା କର ନାରାୟଣ, ରକ୍ଷା କର। ହେ କେଶବ, ହେ ମାଧବ, ହେ ପ୍ରଭୁ ଦୁଃଖୀ ଦଇତାରୀ, ହେ କେଶବ, ହେ କେଶବ। ଶାନ୍ତ ବୃକୋଦର। ଅକାତ ଜଳରେ ଗଜ ଡାକ ଦେଲା, ରଖିଥିଲ ନାରାୟଣ। ଅକାତ ଜଳରେ ଗଜ ଡାକ ଦେଲା, ରଖିଥିଲା ନାରାୟଣ। ଡାକୁଅଛି ମୁଇଁ ଆତୁରେ ପ୍ରଭୁ ହେ, ଡାକୁଅଛି ମୁଇଁ ଆତୁରେ ପ୍ରଭୁ ହେ, ରଖ ରଖ ମୋର ମାନ ହେ କେଶବ। ହେ କେଶବ, ହେ ମାଧବ, ହେ ପ୍ରଭୁ ଦୁଃଖୀ ଦଇତାରୀ, ହେ କେଶବ। ହେ କେଶବ,
ଭାନୁମତୀ ବସ୍ତ୍ରର ନିଆଁ। ହଁ ବାବାଶ୍ରୀ, ଇଏ କଣ ହେଲା ବାବାଶ୍ରୀ? ପାଞ୍ଚାଳୀ ବିବଛ ପରିବର୍ତ୍ତେ ଭାନୁମତୀ ହେଉଛନ୍ତି ଉଲଗ୍ନ। ଗୁରୁଦେବ, ଏ କଣ ହେଲା ଗୁରୁଦେବ?
ହଁ ଦୁର୍ଯ୍ୟୋଧନ, ଏହା କେବଳ ସେ ଗୋପାଳ କୃଷ୍ଣଙ୍କ ଚକ୍ରାନ୍ତ, ସେ ସାମାନ୍ୟ ନୁହନ୍ତି।
ତୁମେ ପାଞ୍ଚ ଭାଇ ରାଜ ତ୍ୟାଗ କର। ଦ୍ୱାଦଶ ବର୍ଷ ସଙ୍ଗେ ସଙ୍ଗେ ଏକ ବର୍ଷ ଅଜ୍ଞାତ ବନବାସ ଜୀବନ ଯାପନ କରିବା।
ହଁ ମାନଗୋବିନ୍ଦ, ଅବଜ୍ଞା ନ ହବ କେବେ ତମ ଆଦେଶ।
ଯେଉଁ କରେ ଦେବୀର କେଶକୁ କରିଛୁ ଆକର୍ଷଣ, ସେ ବାହୁର ଲାଲ ଲାଲ ରକ୍ତରେ ଦେବୀର ମୁକୁଳିତ ବାଣୀ ପରିଧାନ କରିବେ। ଆମର ବିରାଟ
ତୁମେ।
ମଧ୍ୟ ଶୁଣ ଦୁର୍ଯ୍ୟୋଧନ, ଭାତୃବଧୂପତି ଦେଖାଇଛ ଜାନୁ ଦିନେ ଆସିବ, ଦିନେ ଆସିବ ମହାଭାରତର କଳଙ୍କକରଣ। ସେଇ ରଣ ମଧ୍ୟ କୌରବର ସପ୍ତରଥୀକୁ ଏକ ଏକ କରୁ ଆମର ଦୃଢ଼ ଏବଂ ଅଟଳ ପ୍ରତିଜ୍ଞା। ମନେ ରଖ, ମନେ ରଖ, ମନ ଗୋବିନ୍ଦ, ପାଣ୍ଡବ ଯୋଉ ନିର୍ଯାତନା ପ୍ରତିଶୋଧ ନେବ ବୋଲି ଚତୁର୍ଥ ପାଣ୍ଡବ, ଏହା ଆମର ଦୃଢ଼ ପ୍ରତିଜ୍ଞା।
ଓ ପ୍ରହ ପାଣ୍ଡୁପୁତ୍ର,
ତୁମେ ମଧ୍ୟ ଶୁଣ ମାମୁଁ, ତୁମେ ହେଉଛ ଏ ନାଟକର ଖଳନାୟକ। ମନେ ରଖ, ଦିନେ ରକ୍ତ ଦେଇ ତୁମକୁ ଏହାର ପ୍ରାୟଶ୍ଚିତ ଭୋଗିବାକୁ ପଡ଼ିବ।
ଅନାଚାରୀ ଦୁର୍ଯ୍ୟୋଧନ, ଦର୍ପାନ୍ଧ ବାଞ୍ଛୁଳ, ଭାବିଛୁ ମାନସେ କରିବ ତ ବିବସନା।
ପାଇବୁ ତୁ ଶାନ୍ତି। ମାତୃ ସମ ପର ନାରୀ ମୁହିଁ, ମାତୃ ଭ୍ରମରେ ଯଦି ଲଗାଉ କଳଙ୍କ, ସୁନିର୍ବାଚ୍ୟ ମରଣ ତୋହର। କାଳ ଭୁଜଙ୍ଗିନୀ ମୁଖେ ନିକ୍ଷେପି ପୟର, ଆଶା ଲଭ୍ୟ ସ୍ୱାର୍ଥ ପାଇଁ ସ୍ୱାର୍ଥବାଦୀ ଘୃଣ୍ୟ ଲଜ୍ଜ ଓ ପଣ୍ଡୁକ ବୀର ରାଜନୀତି ପଣ।
ଅଞ୍ଚଳ 12 ବର୍ଷ ସଙ୍ଗେ ସଙ୍ଗେ ଏକ ବର୍ଷ ଅଜ୍ଞାତ ବନବାସ କରିବାକୁ ପଡ଼ିବ।
ହେ ବାଳଗୋବିନ୍ଦ ଦୁର୍ଯ୍ୟୋଧନ, ସେଇ ସତୀ ନାରୀକୁ ସମସ୍ତ ଦେଇଛ ଅପମାନ, ଦିନେ ଭସ୍ମ ତୁମ କଣ।
ଚାଲ ଭାଇମାନେ, ଚାଲ ଦ୍ରୌପଦୀ, ବନବାସ ପଥ କରିବା ଆୟୋଜନ। ତେବେ ଚାଲନ୍ତୁ ଭାଇ।
ଯିବା ପୂର୍ବରୁ
ଯିବା ପୂର୍ବରୁ ତମେ ମଧ୍ୟ ଜାଣି ରଖ ପାପୀ ଦୁଃଶାସନ, ଯେଉଁ ହସ୍ତେ ପାପିଷ୍ଠ କରିଛୁ ମୋର କେଶାକର୍ଷଣ, ତୋହରି ରକ୍ତ ବିନା କୃଷ୍ଣ କେବେ ନ ବାନ୍ଧିବ ବେଣୀ। ଆଜିଠାରୁ ଅବନ୍ଧା ରହିଲା ତୋହରି ମୃତ୍ୟୁ ଯାଏ। କ୍ଷମାର ପାତ୍ର ତୋର ସ୍ୱାମୀ ନୁହେଁ ଭାନୁଭୋଗୀ, ହେ ଭାଗ୍ୟ ତୋର ବିଧି ପାଣ୍ଡୁଲିପି, ହେ ଭୋଗିବୁ ଯାହା କପାଳେ କଳ୍ପିତ। ଯାଅ ଭଉଣୀ।
ଆସନ୍ତୁ ଭାଇମାନେ।
ଚାଲନ୍ତୁ ସର୍ପ, ଜଗନ ମହଲକୁ ଯାଇ ଅଗ୍ନି କବଳରୁ ରକ୍ଷା।
କରିବ। ଆସନ୍ତୁ ସର୍ବ।
ପ୍ରତିଶୋଧ, ପ୍ରତିଶୋଧ ଦେବୁରେ ଶକୁନି।
ଚଳୁଥାଏ। ଜଳି ଉଠେ ଧ୍ୱଂସର ପ୍ରତାପ। ପ୍ରତାରିତ ଉପରେ ଚାଲିଦିଏ କୁରୁବଂଶ। ଭୁଲି ନାହିଁ, ଭୁଲି ନାହିଁ ଦୁର୍ଯ୍ୟୋଧନ। ମନ୍ଦିର ଦେଉଥିଲା ନର୍କ ଯନ୍ତ୍ରଣା। ହେ ସ୍ୱର୍ଗବାସୀ ପିତା, ମାତୃବୃନ୍ଦ, ତୁମ୍ଭମାନଙ୍କ ବୁକୁ ରକ୍ତରେ ବଞ୍ଚି ରହିଛି ଏ ଶକୁନି। ପିତା, ତମର ସେ ତ୍ୟାଗ କେବେ ମଧ୍ୟ ନିଷ୍ଫଳ ଯିବ ନାହିଁ। ପ୍ରତିଶୋଧ। ଏ ଶକୁନି କୁମନ୍ତ୍ରଣାରେ ହେବ କୁରୁବଂଶ ଧ୍ୱଂସ। ଏହା ମୋର ହେଉଛି ରକ୍ତ ଶପଥ।
ଶପଥ।
ଶପଥ, ରକ୍ତ ଶପଥ।